ରାଜ୍ୟରେ ତଳ ଉପର ହେଉଛି କରୋନା। ଜାରି ରହିଛି ସର୍ଭେଲାନ୍ସ। ଚିନ୍ତା ବଢ଼ାଉଛି ରାଜଧାନୀ। ସଚେତନ ନହେଲେ ବିଗିଡ଼ିବ ସ୍ଥିତି। ୩ ମାସ ଧରି ରାଜ୍ୟରେ 400ରୁ 700 ଭିତରେ ରହୁଛି ଦୈନିକ ସଂକ୍ରମଣ। ଗ୍ରୀନ୍ ଜୋନ୍ରେ ଥିବା ଖୋର୍ଦ୍ଧା ଏବେ ପୁଣି ରେଡ୍ ଜୋନ୍କୁ ଯାଇଛି। ରାଜ୍ୟର ଅଧା ସଂକ୍ରମିତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ବିଶେଷ କରି ପାର୍ବଣ ସମୟରେ ସଂକ୍ରମଣ ବୃଦ୍ଧି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ଜଣେ ସଂକ୍ରମିତ ହେଲେ ୭ ଦିନ ଭିତରେ ଅନ୍ୟ ଜଣକୁ ସଂକ୍ରମିତ କରୁଛି। ଲୋକେ କୋଭିଡ ନିୟମ ମାନୁନଥିବାରୁ ଭୁବନେଶ୍ୱରରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରୁନି। ଯେଉଁମାନେ ଟିକା ନେଇନାହାନ୍ତି, ତୁରନ୍ତ ନେବାକୁ ପୁଣି ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ।
ସଂକ୍ରମଣ ତଳ ଉପର ହେଉଛି। ବଡ଼ ଜିନିଷ ହେଲା ଭଗବାନଙ୍କ ଦୟାରୁ ଯେ ସିଭିଅରିଟି ନାହିଁ, ଏଡ଼ମିସନ୍ ରେଟ୍ କମ୍ ଅଛି ଦୁଇ ଯାକ ଗ୍ରୁପରେ, ଏଡଲ୍ଟ ଆଉ ଚିଲଡ୍ରେନ୍ ମାନଙ୍କ ଗ୍ରୁପରେ। ଏଡଲ୍ଟ ଆଣ୍ଡ ଚିଲଡ୍ରେନ୍ ମାନଙ୍କ ଗ୍ରୁପରେ ଭେଣ୍ଟିଲେଟର ୟୁଜ୍ ବି କମ୍ ଅଛି। ଆମର ଏପଟୁ ଆମର ଭ୍ୟାକ୍ସିନେସନ୍ ଚାଲିଛି, ସର୍ଭେଲାନ୍ସ ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି କମ୍ୟୁନିଟିର ଦାୟିତ୍ୱ ହେଲା କୋଭିଡ଼ ପ୍ରୋଟୋକଲ୍ ବିହେଭିଅର। ଦ୍ୱିତୀୟ, ଯେଉଁମାନେ ଆମର ଏଇ ଯେଉଁ ଗ୍ରୁପରେ ଅଛନ୍ତି, ନେବାକୁ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତୁରନ୍ତ ଆସିକି ଆମର ଭ୍ୟାକ୍ସିନେସନ୍ କରାହେଉଛି, ତାକୁ ନିଅନ୍ତୁ।
ରାଜଧାନୀରେ ବଢୁଛି କରୋନା। କୋଭିଡ କଟକଣା ନ ମାନି ପଜିଟିଭ ରୋଗୀ ବାହାରେ ବୁଲିବା, ଦୈନିକ ରାଜ୍ୟର ବିଭିନ୍ନ ଅଞ୍ଚଳ ତଥା ରାଜ୍ୟ ବାହାରୁ ଲୋକେ ଯାତାୟାତ କରିବା, ମାସ୍କ ନ ପିନ୍ଧିବା, ସପିଂ ମଲ୍, ମାର୍କେଟ ଭଳି ଜନଗହଳି ସ୍ଥାନରେ ନିୟମ ନ ମାନି ବୁଲିବା ଯୋଗୁଁ ଭୁବନେଶ୍ୱରରେ ସଂକ୍ରମଣ ବଢୁଛି। ଆଗକୁ ସତର୍କ ଏବଂ ସଚେତନ ନ ରହିଲେ ସ୍ଥିତି ଆହୁରି ବିଗିଡ଼ିବ ବୋଲି ଆଶଙ୍କା କରାଯାଉଛି।
ଏବେ ଯାହା ହେଉଛି, ଆମର ଟିକେ କେସ୍ ଲୋଡ୍ ଦେଖୁଥିବେ, ଟିକେ ଭ୍ୟାରିଏବଲ୍ ହେଉଛି, କିନ୍ତୁ ଭୁବନେଶ୍ୱର ଯାହା ବି ଓଡ଼ିଶାରେ କେସ୍ ଲୋଡ୍ ଅଛି, 40ରୁ 50% ଭୁବନେଶ୍ୱର, ମାନେ ଖୋର୍ଦ୍ଧାରୁ ପର୍ଟିକୁଲାରଲି ଭୁବନେଶ୍ୱରରୁ କେସ୍ ଲୋଡ୍ଟା ଅଧିକା ଆସୁଛି। ଆମର ଯାହା ଯାହା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିଛି, ତାକୁ ଟିକେ ଲୋକ ଫଲୋ କରିବାରେ ଟିକେ ଢିଲା ମାରି ଦେଉଛନ୍ତି, କିଛି ଲୋକ, ସମସ୍ତେ ନୁହନ୍ତି। ସେଥିଲାଗି ଆମେ ଏଇ ଷ୍ଟେଜ୍ରେ ଅଛି କି ଆମର ଯାହା ବି କଲେ ବି ଓଡ଼ିଶାର କେସ୍ ଲୋଡ୍ଟା କମୁନି।
ଏଯାଏଁ ରାଜ୍ୟରେ 8234 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏପର୍ଯ୍ୟନ୍ତ 10,33,809 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10,20,168 ଜଣ ସୁସ୍ଥ ହୋଇଛନ୍ତି। ଏବେ 5314 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।